କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ଗ୍ରାମ ପଞ୍ଚାୟତ ମଣିଆ ଗାଁରେ ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୂଚନା ଅଧିକାର କର୍ମୀଙ୍କ ସହିତ ସ୍ଥାନୀୟ ବାସିନ୍ଦା ଯୋଗଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମଣିଆ ଗାଁରେ ସଂରକ୍ଷିତ ଜଙ୍ଗଲ ଜମିକୁ ପଥର ମାଫିଆମାନେ ନିଜ ଆୟତ୍ତକୁ ନେଇ ସେଠାରେ ବେଆଇନ ଭାବେ ପଥର କାଟି ଚାଲାଣ କରୁଛନ୍ତି। ଗାଁର ସାଧାରଣ ଜନତା ମୁହଁ ଖୋଲିଲେ ତାଙ୍କୁ ପଥର ମାଫିଆମାନେ ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି। ତାପରେ ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ଏବଂ ମହିଳାଙ୍କୁ ଲଗାଇ ପୋଲିସ ପ୍ରଶାସନକୁ ହାତ କରି ମିଥ୍ୟା କେସ୍ରେ ଜେଲକୁ ପଠାଇ ଦିଆଯାଉଛି। ଦୁର୍ନୀତିରେ ମୂଳପୋଛ କରିବା ପାଇଁ 5T ସରକାର ଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ବ୍ଲକ ଚେୟାରମ୍ୟାନଙ୍କ ଜନ୍ମମାଟିରେ ଏହିଭଳି ଦୁର୍ନୀତି ହେଉଥିବା ବେଳେ ସେ ଏହାକୁ ବିରୋଧ ନ କରି ପଥର ମାଫିଆଙ୍କ ସହିତ ମଧୁ ଚନ୍ଦ୍ରିକା କରି ଏହାକୁ ପ୍ରଶ୍ରୟ ଦେଉଛନ୍ତି, ଯେଉଁଥିପାଇଁ ପଥର ମାଫିଆଙ୍କ ରାଜ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରଶାସନ କିମ୍ବା ପ୍ରଶାସନ ଅଧିକାରୀମାନେ ପଥର ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନେଇ ଦୟାବନ୍ତ ହୋଇ ଚୁପ୍ ବସିଛନ୍ତି କ'ଣ ପାଇଁ? କଟକ ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ସୂଚନାଧିକାର କର୍ମୀ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆହ୍ୱାୟକ।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରଶିକ୍ଷଣ ଚାଲିଥିଲା, ଆର ମୂଳ ଲକ୍ଷ୍ୟ କ'ଣ ଅଛି?
ନାଇଁ, ଆମେ ଯେ ଏ ମଣିଆ ଗ୍ରାମରେ ସୂଚନାଧିକାର ଆଇନ ଉପରେ ପ୍ରଶିକ୍ଷଣ କରୁଥିଲୁ। ବାସ୍ତବରେ ଅଞ୍ଚଳରେ ଯେଉଁଭଳି ଭାବରେ ସରକାରୀ କାର୍ଯ୍ୟକ୍ରମରେ ଦୁର୍ନୀତି ହେଉଛି ଏବଂ ମୁଖ୍ୟତଃ ଭାବରେ ଯେଉଁ ଏ ଅଞ୍ଚଳର ଯେତେ ସମ୍ପଦ ଅଛି, ସମ୍ପଦ କିଭଳି ଭାବରେ ହରିଲୁଟ ହେଉଛି ଏବଂ ତାକୁ ସୂଚନାଧିକାର ଆଇନକୁ ବ୍ୟବହାର କରି କିଭଳି ଭାବରେ ରୋକାଯାଇ କରିବା, ତା ବିରୁଦ୍ଧରେ ଲଢ଼େଇ କରାଯାଇପାରିବ, ତାପରେ ବିଶେଷ ଭାବରେ ଆଜି ଆମର ଆଲୋଚନା ହେଇଥିଲା ଏବଂ କାର୍ଯ୍ୟକ୍ରମ ଥିଲା। ଏବଂ ଆମେ ଦେଖିଲୁ ଏ ଅଞ୍ଚଳରେ, ଏ ମଣିଆ ଗ୍ରାମ ପାଖାପାଖି ବହୁତ ଗୁଡ଼ିଏ ପଥର ଖଣି ସବୁ ଏଠି ଅଛି, ପଥର ଉତ୍ତୋଳନ ହେଉଛି। ଏବଂ ଆଜି ଯେଉଁ ଆଲୋଚନାରେ ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତାରେ ବୁଝିଲୁ ଯେ ଇଏ ପଥର ଖଣି ଗୁଡ଼ା ସବୁ ଚୋରା ଚାଲିଛି, ଏଠି କୌଣସି ଲିଜ୍ ଦିଆଯାଇ ନାହିଁ ଏବଂ ବହୁତ ପଥର ଖଣି ଯେଉଁଗୁଡ଼ାକ ଭାବରେ ମାଫିଆମାନେ, ବିଜୁ ଜନତା ଦଳର ନେତାମାନେ ସବୁ ମିଶିକିରି ଏଠି ଲୁଟ୍ କରୁଛନ୍ତି ଏବଂ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱ ଏଠି କ୍ଷତି ହେଉଛି। ତେଣୁ ତାର ଆଜି ଆମେ ପରିଦର୍ଶନ କଲୁ ଏବଂ ଏ ସମ୍ପର୍କରେ କିଭଳି ଭାବରେ ସୂଚନା ଅଧିକାର ଆଇନ ବଳରେ ତହସିଲ ଅଫିସରୁ ତଥ୍ୟ ସଂଗ୍ରହ କରାଯାଇପାରିବ, ତା ପାଇଁ ମଧ୍ୟ ବିଚାର କରାଯାଇଛି। ଓ ଯଦି ବିନା ଲିଜ୍ରେ ଏଠି ଏ ପଥର ଖଣିଣି ଏଠି ଚାଲିଥିବ, ଲୁଟ୍ ହେଉଥିବ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଯଦି ସୂଚନା ଅଧିକାର ତଥ୍ୟ ମିଳେ ଏବଂ ତାହା ପ୍ରକୃତରେ ସତ୍ୟ ହେଇଥାଏ, ତାହେଲେ ଆକୁ ନେଇକି ଆଗାମୀ ଦିନରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ମଧ୍ୟ କେସ୍ ଫାଇଲ୍ କରାଯିବ ଏବଂ ସରକାରୀ ସ୍ତରରେ ମଧ୍ୟ ଆକୁ ନେଇକି ମଧ୍ୟ ବି ଲଢ଼େଇ କରାଯିବାର ଆମେ ଆଜି ନିଷ୍ପତ୍ତି ନେଇଛୁ।
କିଶୋର ଦାସ।
କ'ଣ କହିବେ, ଆଜି ଯେଉଁ ଏଠି ଯେଉଁ ପହଞ୍ଚିଛନ୍ତି?
ଆଜି ଆମର ଆପଣ ଦେଖୁଥିବେ ଉଞ୍ଚପଦା ପଞ୍ଚାୟତ ମଣିଆ ଗ୍ରାମ ଯେ ବାସ୍ତବ କଥା ଦେଖିଲେ ଆପଣ ମୁଁ ଦେଖୁଛି ଏ ପ୍ରକୃତିର ସମ୍ପଦକୁ ଦେଖୁଥିବେ ଯେ କେଉଁଭଳି ଭାବେ ଅସାଧୁମାନେ, ଦୁର୍ଦ୍ଦାନ୍ତ ଅପରାଧୀମାନେ ଯେ ଶାସକ ଦଳର ନେତାମାନଙ୍କୁ ହାତ କରି, ପ୍ରଶାସନକୁ ହାତ କରି କେଉଁଭଳି ଭାବେ ଖଣିଜ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ଯେ ଆପଣମାନଙ୍କ ଗଣମାଧ୍ୟମରେ ଆମର ମୁଖ୍ୟ କଥା ରଖିବା କଥା ଯେ ମୁଖ୍ୟ କଥା ହେଲା ଯେ ଏଇ 24ଟା ପଞ୍ଚାୟତର ଯେଉଁ 24ଟା ପଞ୍ଚାୟତ ତାର ଯିଏ ମୁଖିଆ ବର୍ତ୍ତମାନ ସାଜିଛନ୍ତି, ଯିଏ ଚେୟାରମ୍ୟାନ୍ ଅଛନ୍ତି, ଇଏ ହେଉଛି ଚେୟାରମ୍ୟାନଙ୍କ ଜନ୍ମମାଟି। ଜନ୍ମମାଟିରେ ସେ କେଉଁଭଳି ମାନେ ଅସାଧୁ ଗୁଣ୍ଡା ଏମାନେ ପ୍ରଶାସନକୁ ହାତ କରି, ହାତ ବାରିସି କରି ଆଉ ଗୁଣ୍ଡା ରାଜର ଗୋଟେ ଆଡ୍ଡାସ୍ଥଳୀ କରିକିରି ପଥର ତାଡ଼ୁଛନ୍ତି। ତେଣୁ ଆଗାମୀ ଦିନରେ ତହସିଲଦାରଠୁ ଲଗେଇ RI, ତହସିଲଦାର ସମସ୍ତେ ଚିଠି କରିବୁ, RDC, collector ଚିଠି କରିବୁ। ଆ ବିରୁଦ୍ଧରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଆମ ପଥର ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଆଗାମୀ ଦିନରେ ସୂଚନା ଅଧିକାର ଅଭିଯାନ ତରଫରୁ ଭୟଙ୍କର ଆନ୍ଦୋଳନ ତିଆରି ହେବ।